ଆଜି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର। ବିବାହ ପାଇଁ ଉତ୍ସବ ମୁଖର ଆଣ୍ଟିଲିଆ। ବାହାଘର ପାଇଁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଜାରି ରହିଛି, ଯେଉଁଥିରେ ବଡ଼ ବଡ଼ ଅତିଥିଙ୍କ ସହ ସାମିଲ ହୋଇଛନ୍ତି ବଲିଉଡ ସେଲିବ୍ରିଟି। ବର୍ତ୍ତମାନ ସମସ୍ତେ ଉତ୍ସାହର ସହ ଆଜିର ଗ୍ରାଣ୍ଡ ୱେଡିଂକୁ ଅପେକ୍ଷା କରି ରହିଛନ୍ତି।
ଅମ୍ବାନୀ ପରିବାରରେ ବାଜିଲାଣି ଖୁସିର ସେହନାଇ। ଶୁକ୍ରବାର ରାଧିକା ମର୍ଚାଣ୍ଟଙ୍କ ସହ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର। ଶୁଭ ମୁହୂର୍ତ୍ତକୁ ଆଉ ମାତ୍ର କିଛି ଘଣ୍ଟା ବାକି ରହିଛି। ବାହାଘର ପୂର୍ବରୁ ସବୁ କାର୍ଯ୍ୟକ୍ରମ ଆନନ୍ଦ ଉଲ୍ଲାସ ମଧ୍ୟରେ ଜାରି ରହିଛି। ଅନନ୍ତଙ୍କ ବାହାଘରକୁ ସ୍ପେଶାଲ କରିବା ପାଇଁ ଲାଗି ପଡ଼ିଛି ପୁରା ଅମ୍ବାନୀ ପରିବାର। ଏହା ମଧ୍ୟରେ ଆଣ୍ଟିଲିଆରେ କରାଯାଇଥିଲା ଶିବଶକ୍ତି ପୂଜାର ଆୟୋଜନ। ଅନନ୍ତ ଏବଂ ରାଧିକାଙ୍କ ମଙ୍ଗଳ କାମନା କରି ଏହି ପୂଜା ହୋଇଥିଲା। ଏଥିରେ ସାମିଲ ହୋଇଥିଲେ ବଲିଉଡ ସେଲିବ୍ରିଟିଙ୍କ ସମେତ ପୁରା ପରିବାର। ଏହା ଭିତରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ମା କୋକିଲାବେନ୍, ଭାଇ ଅନିଲ ଅମ୍ବାନୀ ନିଜ ପତ୍ନୀ ଟିନା ଅମ୍ବାନୀଙ୍କ ସହ ଶିବଶକ୍ତି ପୂଜାରେ ସାମିଲ ହୋଇଥିଲେ। ନୀତା ଅମ୍ବାନୀ ମଧ୍ୟ ଖାସ୍ ଅନ୍ଦାଜରେ ଅତିଥିଙ୍କୁ ସ୍ୱାଗତ କରୁଥିବା ନଜର ଆସିଛନ୍ତି। ସେହିପରି ରାତିରେ ଯୁବପିଢ଼ି ପାଇଁ ୟଙ୍ଗଷ୍ଟାର ନାଇଟ୍ ରଖାଯାଇଥିଲା, ଯେଉଁଥିରେ ବଲିଉଡ ସେଲିବ୍ରିଟିଙ୍କ ଭିଡ଼ ଦେଖିବାକୁ ମିଳିଥିଲା। 12 ଜୁଲାଇ ହେଉଛି ସେହି ଶୁଭ ତାରିଖ, ଯେଉଁଦିନ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟ ବିବାହ ବନ୍ଧନରେ ବାନ୍ଧି ହୋଇ ପରସ୍ପରକୁ ସବୁଦିନ ପାଇଁ ନିଜର କରିନେବେ। ବାହାଘର ପୂର୍ବରୁ ମମେରୁ ସଙ୍ଗୀତ ସେରିମନି ଏବଂ ହଲ୍ଦି ସମାରୋହର ଆୟୋଜନ କରାଯାଇଛି, ଯେଉଁଥିରେ ସାମିଲ ହୋଇଛନ୍ତି ଦେଶ ବିଦେଶର ଅତିଥି। 12 ଜୁଲାଇରେ ବିବାହ କରିବେ ଅନନ୍ତ ରାଧିକା। ଏଥିପାଇଁ ଅପରାହ୍ନ 3ଟାରେ ଶୁଭ ମୁହୂର୍ତ୍ତ ରହିଛି। ଏହି ଶୁଭ କାର୍ଯ୍ୟକ୍ରମ ଆଣ୍ଟିଲିଆରେ ହେବ। 13 ଜୁଲାଇ ସନ୍ଧ୍ୟାବେଳେ ଆଶୀର୍ବାଦ ବା ମିନି ରିସେପସନର ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମ ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରରେ ହେବ। 14 ଜୁଲାଇରେ ହେବ ମୁଖ୍ୟ ରିସେପସନ। ଏଥିରେ ଅନେକ ବଡ଼ ବଡ଼ ସେଲିବ୍ରିଟି ଯୋଗଦେବେ। ଅନନ୍ତ ଅମ୍ବାନୀ ଏବଂ ରାଧିକାଙ୍କ ଗ୍ରାଣ୍ଡ ୱେଡିଂ ପାଇଁ ଆଉ ମାତ୍ର କିଛି ସମୟର ଅପେକ୍ଷା, ଯାହାର ପ୍ରତିଟି ମୁହୂର୍ତ୍ତର ସାକ୍ଷୀ ହେବ ସାରା ଦୁନିଆ। ଦେଶ ବିଦେଶର ବଡ଼ ବଡ଼ ଅତିଥି ଏହି ବାହାଘରରେ ସାମିଲ ହେଉଛନ୍ତି, ଯେଉଁଥିରୁ ଗୋଟିଏ କଥା ସ୍ପଷ୍ଟ, ଖୁସିର ଏହି ବର୍ଷା ଆଗକୁ ମଧ୍ୟ ଜାରି ରହିବ, ଯେଉଁଥିପାଇଁ ଜୋରସୋରରେ ଚାଲିଛି ଶେଷ ପର୍ଯ୍ୟାୟ ପ୍ରସ୍ତୁତି। Bureau report, news 18 Odia.
ବିବାହ ପୂର୍ବରୁ ଅମ୍ବାନୀ ପରିବାରର ଶିବଶକ୍ତି ପୂଜା। ମହାଦେବଙ୍କ ପୂଜାର୍ଚ୍ଚନା କଲେ ଅମ୍ବାନୀ ପରିବାର। ଅମ୍ବାନୀ ପରିବାର ସହିତ ବହୁ ଅତିଥି ଉପସ୍ଥିତ ଥିଲେ। ଘରେ ଥିବା ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ପୁରା ପରିବାର। ପୂଜା ସମୟରେ ଆଣ୍ଟିଲିଆ ଗେଟ୍ ସାମ୍ନାରେ ଭଗବାନ ତିରୁପତି ବାଲାଜୀଙ୍କର ତିଲକ ଆକୃତିକୁ ଗୋଲାପୀ ଏବଂ ବାଇଗଣୀ ରଙ୍ଗର ଫୁଲରେ ସଜାଯାଇଥିଲା।